ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା। ସିମୁଳିଆ ଶାସନରେ ପରିବର୍ତ୍ତନ ବିଜେପିର ଆହ୍ୱାନ। ସିମୁଳିଆ ବ୍ଲକରେ ମନମୁଖୀ କାର୍ଯ୍ୟ ଏବଂ ବିଭିନ୍ନ ସରକାରୀ ଯୋଜନାରେ ପାତର ଅନ୍ତର ନୀତି ବିରୋଧରେ ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ପ୍ରମୁଖ ନେତା ଏବଂ ଦଳୀୟ ସମର୍ଥିତ ଜନପ୍ରତିନିଧିମାନେ ଯୋଗଦେଇ ବ୍ଲକ ପ୍ରଶାସନ ବିରୋଧରେ ବର୍ଷିବା ସହିତ ସିମୁଳିଆ ଖଇରାରେ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଯୋଗଦେଇ ମଞ୍ଚ ପରିଚାଳନା କରିବା ସହିତ ବ୍ଲକରେ ବିଭିନ୍ନ ସରକାରୀ କାର୍ଯ୍ୟରେ ବହୁ ବେଆଇନ କାର୍ଯ୍ୟ ହେଉଥିବାର ଅଭିଯୋଗ ଉଠାଇଥିଲେ। ବିଜେପି ପକ୍ଷରୁ ବିଭିନ୍ନ ପଞ୍ଚାୟତର ସକ୍ରିୟ କର୍ମୀମାନେ ବ୍ଲକ ଗେଟ୍ ସମ୍ମୁଖରେ ଏକତ୍ରିତ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବ ନେତା ଡକ୍ଟର ଅନୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ଅଜୟ କୁମାର ପଣ୍ଡା, ରାଧାରମଣ ପଟ୍ଟନାୟକଙ୍କ ସମେତ ଅନ୍ୟ ନେତାମାନେ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼ ପ୍ରସ୍ତୁତିରେ ବେଆଇନ କାର୍ଯ୍ୟ ଓ ଭତ୍ତା ବଣ୍ଟନରେ ଅନିୟମିତତାକୁ ନେଇ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସିମୁଳିଆ ଖଇରାରେ ସମସ୍ତ ପଞ୍ଚାୟତରେ ଜନସଚେତନ ସୃଷ୍ଟି କରାଯାଇ ଏଭଳି ବେଆଇନ ଏବଂ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସେହିପରି ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ପାଇଁ ସବୁ ବର୍ଗର ଲୋକମାନେ ଏକଜୁଟ ହେବା ପାଇଁ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅଜୟ କୁମାର ପଣ୍ଡା ଅଭିଭାଷଣ ରଖିଥିଲେ।
ପରିଚୟ ଦେଇଦେଉଛି। ମୁଁ ଡାକ୍ତର ଅନୁମାଧବ ପଣ୍ଡା, ସିମୁଳିଆ ଖଇରାର ଯୁବନେତା, ଯାହାକି ଲୋକମାନେ, ମୋର କର୍ମୀମାନେ ଜାଣିଛନ୍ତି ଅନ୍ୟନା ବୋଲି। ଆଜିର ଯେଉଁ ବିପରୀତ ପାଗ ସତ୍ତ୍ୱେ ବି ଲୋକମାନଙ୍କର ଯେଉଁ ଅଛି ଉତ୍କଣ୍ଠା, ସେମାନେ ଆସିକି ପହଞ୍ଚିଛନ୍ତି ବିପରୀତ ପାଗ ଯୋଗୁଁ, ତାଙ୍କୁ ଧନ୍ୟବାଦ। ଏବଂ ଏ ଗଣଧାରଣାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ତା ପାଇଁ ବି ଧନ୍ୟବାଦ। ଆଜି ଯେଉଁ ଗଣଧାରଣା ଆମେ ଦେଇଛୁ, ଇଏ ଆମ ଗଣଧାରଣା ନୁହେଁ, ଏ ଲୋକମାନଙ୍କ ପାଇଁ, କର୍ମୀମାନଙ୍କ ପାଇଁ, କର୍ମୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କର୍ମୀମାନଙ୍କ ଉଦ୍ଦେଶ୍ୟ ପାଇଁ ଏ ଗଣଧାରଣା ଦିଆଯାଇଛି। ଯେଉଁଥିପାଇଁ ଆପଣମାନେ ଜାଣିଥିବେ, ଆପଣ ଯିଏ ଆମର ନିମ୍ନ ଆମର ଯିଏ ସଚିବ ଅଛନ୍ତି ଭି କେ ପାଣ୍ଡିଆନଜୀ, ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ପ୍ରତ୍ୟେକ ପଞ୍ଚାୟତ ବୁଲୁଛନ୍ତି ଏବଂ ଗୋଟେ ଗୋଟେ ଲଲିପପ୍ ଦେଇକି ପଳାଉଛନ୍ତି। ରିସେଣ୍ଟଲି ଆସିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ ସେ 50 ଲକ୍ଷ ଲେଖା ଦେଇକି ଯାଇଛନ୍ତି ଗୋଟେ ଲଲିପପ୍। ତେଣୁ ଆମେ ଚାହୁଁଛୁ, ଏଇ ଯେଉଁ 50 ଲକ୍ଷ ଦିଆଯାଇଛି, ସତ୍ ଉପାୟରେ ସମସ୍ତଙ୍କ ସହମତିରେ, ଆମର ପଞ୍ଚାୟତ ସମିତି ହେଉ, ସେ ସରପଞ୍ଚ ହୁଅନ୍ତୁ, ତାଙ୍କର ସହମତିରେ ଏ 50 ଲକ୍ଷଟା ବଣ୍ଟାଯାଉ ଆଉ ଉନ୍ନତିମୂଳକ କାର୍ଯ୍ୟ କରାଯାଉ। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପାଉନାହାନ୍ତି, ଯାହାର ଆଜି କୋଠା ବାଡ଼ି ଅଛି ସେମାନେ ପାଉଛନ୍ତି, ଆଉ ଯେଉଁମାନେ ଅଛନ୍ତି। ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ଆମର ଯେଉଁ ସରପଞ୍ଚ ସମିତିମାନେ ଅଛନ୍ତି, ଏଇ ଯେଉଁ ବିଡ଼ିଓ ଅଫିସ୍ ଆସୁଛନ୍ତି, ସେମାନେ ଯେଉଁ ଅବହେଳିତ ହେଉଛନ୍ତି, ଏଇଟା ତ ବିଡ଼ିଓ ଅଫିସ୍ ନୁହେଁ, ଏଇଟା ହେଉଛି ବିଜେଡ଼ି ପାର୍ଟି ଅଫିସ୍। ତେଣୁ ଆମେ ଚାହୁଁଛୁ ଏଇ ଅଫିସଟା ଯେମିତି ସହମତି କ୍ରମେ ଦୁଇ ଦଳ ଯେଉଁ ଅଛନ୍ତି, ଆମର ତ ତୃତୀୟ ନାହାନ୍ତି, ତେଣୁ ସମସ୍ତଙ୍କ ସହମତି କ୍ରମେ ଏ ଜିନିଷଟା ହଉ। ସରପଞ୍ଚ ସମିତିମାନଙ୍କୁ ଯେଉଁ ଗ୍ରାଣ୍ଟ ଫଣ୍ଡ ଆସୁଛି ତାଙ୍କୁ ପଚରାଯାଉ। ଆଉ ଜିଆର୍ଏସ୍ ଯେଉଁ ଅଛନ୍ତି, ଆପଣମାନେ ଜାଣିଥିବେ, ମୁଁ ଜାଣିପାରୁନି ଜିଆର୍ଏସ୍ ମାନଙ୍କର ଯେ ଚାକିରି କାଳ କେତେ ବର୍ଷ, ଗୋଟେ ପଞ୍ଚାୟତରେ ସେମାନେ କେତେ ଦିନ ରହିପାରିବେ। କିନ୍ତୁ ଗୋଟେ ଉଦାହରଣ ଦେବି, ଆପଣଙ୍କର ଅର୍ଜୁନା ପଞ୍ଚାୟତରେ ଜଣେ ଜିଆର୍ଏସ୍ ଅଛନ୍ତି, ସେ ପାଖାପାଖି 20 ବର୍ଷ ହେଲା ସେଠି ରହିଲେଣି। ସେଇ ଅର୍ଜୁନା ପଞ୍ଚାୟତର ଲୋକ, ସେଇ ଜିଆର୍ଏସ୍ ସେଇଠି ଅଛନ୍ତି, ଆଉ ସିଏ ଯେମିତି ଚଲେଇଛନ୍ତି ମନମୁଖୀ ଶାସନ। ଆଉ ତାଙ୍କର ଦେଖିବେ ଯେ ଜିଆର୍ଏସ୍ର ଦରମା କେତେ, କିନ୍ତୁ ସେମାନେ ତିନି ତିନିଟା କୋଠା, ଚାରି ଚାରିଟା କୋଠା। ତାଙ୍କୁ ବି ଭିଜିଲାନ୍ସ ତଦନ୍ତ କରାଯାଉ, ସେ ଜିଆର୍ଏସ୍ ମାନଙ୍କୁ କାଠଗଡ଼ାକୁ ଅଣାଯାଉ ଆଉ ଅନ୍ୟ ପଞ୍ଚାୟତକୁ ତାକୁ ଟ୍ରାନ୍ସଫର କରାଯାଉ, ବଦଳି କରାଯାଉ। ଆଉ ଚତୁର୍ଥ କଥା ହେଲା, ଆମର ଯେଉଁ ଅଛନ୍ତି, ଯେଉଁ ଆମ ଜିଆର୍ଏସ୍ ମାନେ ଯେଉଁ ତାଲିକା ପ୍ରସ୍ତୁତ କରନ୍ତି ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ସେମାନେ ପ୍ରଥମେ ଯୋଗ୍ୟ ଲେଖି ଦେଉଛନ୍ତି, ତାପରେ ଆସିକି ଅଫିସରେ, ବିଡ଼ିଓ ଅଫିସରେ ସେମାନେ ଅଯୋଗ୍ୟ କରିଦେଉଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀ ବି ପାଉନାହାନ୍ତି। ତେଣୁ ଯାହା ହଉ, ତେଣୁ ଆମର ଏ ଦାବି ହେଲା, ଯେଉଁ 7 ଦଫା ଦାବି ଦେଇଥିଲୁ, ତେଣୁ ଏ ଦାବି ଯଦି ନ ଶୁଣିବେ, ଆଜି ତ ଗଣଧାରଣା କରୁଛୁ, ଏଟା ଟ୍ରେଲର ହେଲା, ଆଗକୁ ଏ ଗଣ ବିକ୍ଷୋଭ ହେବ, ଆଗକୁ ଦେଖିବେ।